ରାଜସ୍ଥାନର ତିନୋଟି ଆସନରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ବ୍ୟସ୍ତ। ଗୋଟିଏ ପଟେ ଯେଉଁଠି ବିଜେପି ପକ୍ଷରୁ ହାଇକମାଣ୍ଡ ନିଷ୍ପତ୍ତି ନେବେ, ଅନ୍ୟପଟେ କିନ୍ତୁ କଂଗ୍ରେସର ଏକ ନାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଚର୍ଚ୍ଚା ହେଉଛି, ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର ପ୍ରାର୍ଥୀ ହୋଇପାରନ୍ତି କିମ୍ବା ତାଙ୍କ ବ୍ୟତୀତ ଅନ୍ୟ କୌଣସି ଭେଟରାନ ନେତା ରାଜସ୍ଥାନରୁ ଉପର ଗୃହକୁ ଯାଇପାରନ୍ତି। କହି ରଖୁଛୁ ଯେ 92 ବର୍ଷ ବୟସ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ରାଜସ୍ଥାନରୁ ରାଜ୍ୟସଭା ଏମ୍ପି ଭାବେ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପୁନର୍ବାର ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ନ ହେବାକୁ କଂଗ୍ରେସ ନେତୃତ୍ୱଙ୍କୁ ଜଣାଇଛନ୍ତି। ଦଳ ଏହି ଆସନରେ ଜଣେ ଭେଟରାନ ନେତାଙ୍କୁ ଉପର ଗୃହକୁ ପଠାଇବାକୁ ଚିନ୍ତା କରୁଛି। ଯଦି ମିଳିଥିବା ସୂଚନାଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଏହି ତାଲିକାରେ ସୋନିଆ ଗାନ୍ଧୀଙ୍କ ନାମ ଆଗରେ ରହିଛି। ରାଜନୈତିକ ସମୀକରଣ ଆଧାରରେ ଦଳ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛି କି ସୋନିଆ ଗାନ୍ଧୀଙ୍କୁ ହିମାଚଳ ପ୍ରଦେଶ କିମ୍ବା ରାଜସ୍ଥାନରୁ ପ୍ରାର୍ଥୀ କରାଯିବା ଉଚିତ। ଉତ୍ତରପ୍ରଦେଶର ରାୟବରେଲି ଆସନରୁ ପ୍ରିୟଙ୍କା ଗାନ୍ଧୀଙ୍କୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚାଲିଛି। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟଗତ କାରଣକୁ ଦୃଷ୍ଟିରେ ରଖି ଦଳ ତାଙ୍କୁ ଲୋକସଭା ନିର୍ବାଚନରେ ସ୍ଥାନ ଦେବା ପରିବର୍ତ୍ତେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଏମ୍ପି ଭାବରେ ରଖିବାକୁ ଇଚ୍ଛା ପ୍ରକାଶ କରିଛି। ଏଠାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୋନିଆ ଗାନ୍ଧୀଙ୍କ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି ଯେ ସେ ତେଲେଙ୍ଗାନାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ରେଡ୍ଡିଙ୍କ ଏହି ବିବୃତ୍ତି ପୂର୍ବରୁ ତେଲେଙ୍ଗାନା କଂଗ୍ରେସ କମିଟି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ତେଲେଙ୍ଗାନାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଅନୁରୋଧ କରିଛି। ତେବେ ସୋନିଆ ଲୋକସଭା ନିର୍ବାଚନ ଲଢ଼ିବେ ନା ରାଜ୍ୟସଭା ଟିକେଟ୍ ପାଇଯିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Mobile News 24x7.